ବିଚ୍ଛିନ୍ନାଞ୍ଚଳରେ ଅଫିସ ଖୋଲି ଲୋକଙ୍କ ସମର୍ଥନ ଯୋଗାଡ଼ କରୁଛି ଲାଲ ବାହିନୀ। ଏପଟେ କିନ୍ତୁ ଲାଲ ଦୁର୍ଗରେ ପଶି ପାରୁନାହାନ୍ତି ସୁରକ୍ଷାକର୍ମୀ। ସଫଳ ହୋଇପାରୁନି ଆଣ୍ଟି ନକ୍ସଲ ଅପରେସନ। ତେବେ କାହିଁକି ଫେଲ୍ ମାରୁଛନ୍ତି ଅଭିଯାନ? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲଗଡ଼ର ଦୁର୍ଗ ଭେଦି ପାରୁନି ପୋଲିସ। ଲାଲବାହିନୀ କବ୍ଜାରେ ବିଚ୍ଛିନ୍ନାଞ୍ଚଳ। ତେବେ କାହିଁକି ଫେଲ୍ ମାରିଛି ଆଣ୍ଟି ନକ୍ସଲ ଅପରେସନ? କାରଣ ନମ୍ବର 1, ବିଚ୍ଛିନ୍ନାଞ୍ଚଳକୁ ଯିବାକୁ ହେଲେ ଚିତ୍ରକୋଣ୍ଡା ଘାଟ ଦେଇ ବୋଟ୍ କିମ୍ବା ଲଞ୍ଚରେ ଯିବାକୁ ପଡ଼େ। ଜଳପଥରେ ଦୂରତା 40ରୁ 45 କିଲୋମିଟର। ଏ ବାଟ ଦେଇ କମ୍ବିଂ ପାଇଁ ଯିବା ସୁରକ୍ଷାକର୍ମୀଙ୍କ ପାଇଁ ବିପଦପୂର୍ଣ୍ଣ। କାରଣ ନମ୍ବର 2, ବିଚ୍ଛିନ୍ନାଞ୍ଚଳକୁ ଲମତାପୁଟ ଓ ଜୋଲାପୁଟ ଦେଇ ଏକ ରାସ୍ତା ରହିଛି। ହେଲେ ଘଞ୍ଚ ଜଙ୍ଗଲ ଏବଂ କଚା ରାସ୍ତା ଯୋଗୁଁ ଲ୍ୟାଣ୍ଡମାଇନ୍ ଏବଂ ନକ୍ସଲଙ୍କ ଆମ୍ବୁଶ ଭୟ ରହିଥାଏ। ତେଣୁ ସୁରକ୍ଷାକର୍ମୀ ବିଚ୍ଛିନ୍ନାଞ୍ଚଳ ଯାଆନ୍ତି ନାହିଁ। କାରଣ ନମ୍ବର 3, ବିଚ୍ଛିନ୍ନାଞ୍ଚଳର ଅନେକ ଗାଁ ରହିଛି ଓଡ଼ିଶା ଆନ୍ଧ୍ର ସୀମାରେ। ଯେତେବେଳେ ଓଡ଼ିଶାରେ କମ୍ବିଂ ହୁଏ, ସେତେବେଳେ ମାଓବାଦୀ ଆନ୍ଧ୍ରକୁ ଚାଲିଯାଆନ୍ତି। ଆନ୍ଧ୍ର ପଟୁ ଅପରେସନ ହେଲେ ମାଓବାଦୀ ଓଡ଼ିଶାକୁ ପଶି ଆସନ୍ତି। କାରଣ ନମ୍ବର 4, ଟେଲି ଯୋଗାଯୋଗରେ ସମସ୍ୟା। ମୋବାଇଲ କିମ୍ବା ଫୋନ୍ ନଥିବାରୁ ସୁରକ୍ଷାକର୍ମୀଙ୍କୁ ମିଳୁନି ସୂଚନା। ଗୁଇନ୍ଦା ବିଭାଗକୁ ବି ସେତେଟା ସଫଳତା ମିଳୁନି। କାରଣ ନମ୍ବର 5, ଆଉ ଏକ ବଡ଼ ସମସ୍ୟା ହେଲା ପୋଲିସକୁ ମିଳୁନି ସ୍ଥାନୀୟ ଲୋକଙ୍କ ସମର୍ଥନ। ବିଚ୍ଛିନ୍ନାଞ୍ଚଳରେ ପୋଲିସ ଲୋକଙ୍କୁ ସୁରକ୍ଷା ଦେଇପାରୁନି। ଯିଏ ପୋଲିସକୁ ସୂଚନା ଦେଲା, ତାକୁ ହତ୍ୟା କରୁଛନ୍ତି ମାଓବାଦୀ। ତେଣୁ ଭୟଭୀତ ହୋଇ ଲୋକେ ମାଓବାଦୀଙ୍କୁ ସମର୍ଥନ ଦେଉଛନ୍ତି।
ଏବଂ ଏ ବିଚ୍ଛିନ୍ନାଞ୍ଚଳର ମୁଖ୍ୟ ଅସୁବିଧା ହେଲା ସେଥିରେ ଗମନାଗମନ ବହୁତ ଅସୁବିଧା ରହିଛି। ପାଣି ଅଞ୍ଚଳ ଅଛି ଏବଂ ସେ ଯିବାଟା ମଧ୍ୟ ବହୁତ କଷ୍ଟ। ତାପରେ ଆନ୍ଧ୍ର ସହିତ ସେଇଟା ମିଶିଛି, ତେଣୁ କିଛି ହେଲେ ମଧ୍ୟ ସେ ଆନ୍ଧ୍ର ବାଟ ଦେଇକି ପଳେଇଯିବେ। ତାଙ୍କର ରିଇନଫୋର୍ସମେଣ୍ଟ ଅର୍ଥାତ୍ ଅଧିକ ଫୋର୍ସ ଦରକାର ପଡ଼ିଲେ ଯଦି ପହଞ୍ଚିବେ, ସେଟା ମଧ୍ୟ ହେଇପାରୁନି। ସେଥିପାଇଁ ବୋଧେ ପୁଲିସ ଡମିନେସନଟା ସେ ଏରିଆରେ ହେଇପାରୁନି।
ମାଲକାନଗିରି ଜିଲ୍ଲାକୁ ଅପରେଟ୍ କରୁଛି ତିନି ମାଓ ସଂଗଠନ। Number 1, Andhra Odisha special zonal committee, ଯାହାର ମୁଖ୍ୟ ହେଉଛନ୍ତି ଉଦୟ, ସୁଧୀର ବଙ୍ଗାଳୀ ଏବଂ ସୁଧୀରଙ୍କ ପତ୍ନୀ ଶ୍ୱେତା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ରହିଛି ଏମାନଙ୍କର ଦବଦବା। ନମ୍ବର 2, କାଲିମେଳା ଏରିଆ କମିଟିର ଲିଡ୍ ନେଉଛି ଡିସିଏମ୍ ମେମ୍ବର ରଣଦେବ। ରଣଦେବ ପାଖରେ ଏବେ ବି ଅଛନ୍ତି 15ରୁ 16 କ୍ୟାଡର ମାଓବାଦୀ। ନମ୍ବର 3, କାଙ୍ଗେର ଘାଟି ଏରିଆ କମିଟିର ନେତୃତ୍ୱ ନେଉଛି ଡିସିଏମ୍ ମେମ୍ବର ସଞ୍ଜୁ। ସଞ୍ଜୁର ଅପରେସନ ଏରିଆ ହେଲା ତୁଳସୀ ଡୁଙ୍ଗରି, ମହୁପଦର ଏବଂ ମାଥିଲି ଅଞ୍ଚଳ।
କେବଳ ନକ୍ସଲମାନେ ଯେଉଁ ଭୟ ସୃଷ୍ଟି କରୁଛନ୍ତି, ତା ପାଇଁ ଲୋକମାନେ ଡରି ଯାଉଛନ୍ତି। ମୁଁ ନକ୍ସଲମାନେ ଯେଉଁ ଅଛନ୍ତି ସେମାନଙ୍କୁ ଆହ୍ୱାନ କରୁଛି ଆପଣଙ୍କର ଚ୍ୟାନେଲ ଥ୍ରୁରୁ କି ସେମାନେ ଆସ और ସେମାନେ ସରେଣ୍ଡର କରିବେ ଆମର ପାଖରେ और ମୁଖ୍ୟଧାରା ସାଙ୍ଗରେ ଯୋଡ଼ିବେ। ନକ୍ସଲଙ୍କର କିଏ କିଏ ଲିଡର ଅଛନ୍ତି ତା ବିଷୟରେ ମୁଁ ଅଧିକ କିଛି କହିପାରିବି ନାହିଁ, କିନ୍ତୁ ତାଙ୍କର ଯେଉଁ ଜଣେ ଲିଡର ଅଛନ୍ତି ତାଙ୍କର ନାଁ ହେଉଛି ଉଦୟ। ସେ ବର୍ତ୍ତମାନ କଟ୍ ଅଫ୍ ଏରିଆରେ ଅଛନ୍ତି।
ମାଲକାନଗିରି ଅଞ୍ଚଳରେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। 2017 ରାମଗୁଡ଼ା ଏନକାଉଣ୍ଟର ପରେ ମାଓ ସଂଗଠନକୁ ଲାଗିଛି ଜୋରଦାର ଝଟକା। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।